ଯାହାକୁ ଆମେ ସ୍ୱପ୍ନ ଭାବୁ, ସେ ସ୍ୱପ୍ନକୁ ବାସ୍ତବତାରେ ପରିଣତ କରି ଜେଟ୍ ବିମାନ ଦ୍ୱାରା ଯାଇ 9ଟି ଆତଙ୍କବାଦୀଙ୍କର ଆଡ୍ଡାସ୍ଥଳୀ ଧ୍ୱଂସ କରିବା ସଙ୍ଗେ ସଙ୍ଗେ ଯେଉଁମାନେ ବିଶ୍ୱକୁ ରକ୍ତ ରଞ୍ଜିତ କରୁଥିଲେ, ଶହ ଶହ ଆତଙ୍କବାଦୀଙ୍କୁ ମୃତ୍ୟୁବରଣ ମୃତ୍ୟୁ ମୁଖରେ ପକାଇଛନ୍ତି ବା ମୃତ୍ୟୁର ଶଯ୍ୟା ଦେଇଛନ୍ତି, ନିଶ୍ଚିତ ଭାବେ ସେଭଳି ଭଉଣୀଙ୍କ ପାଇଁ ମୁଁ ଗର୍ବ ଅନୁଭବ କରିବି ଏବଂ ଗର୍ବ ଅନୁଭବ କରିବି। ଆମେ ରାଜନୀତିରେ ପ୍ରବେଶ ବେଳେ ମାର କଥା କହୁଥିଲେ, ଆଜି ଗର୍ବ ଲାଗୁଛି ମୋ ମାଟିର ଜଣେ ମା, ଏ ରାଜ୍ୟର ଜଣେ ମା, ପୃଥିବୀର ସର୍ବଶ୍ରେଷ୍ଠ ଗଣତନ୍ତ୍ର ରାଷ୍ଟ୍ର, 140 କୋଟି ଲୋକଙ୍କର ଗଣତନ୍ତ୍ର ରାଷ୍ଟ୍ର, ପୃଥିବୀର ସର୍ବଶ୍ରେଷ୍ଠ ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ରର ଶାସନକର୍ତ୍ତା ମହାମହିମ ରାଷ୍ଟ୍ରପତି ମହୋଦୟ ମୋ ମାଟିର ଝିଅ, ମୋ ମାଟିର ମା, ମୋ ଏ ମାଟିର ସନ୍ତାନ ବା ସନ୍ତତି। ତେଣୁ କହିଲା ବେଳକୁ ଗର୍ବ ଲାଗୁଛି। ଆମେ ଯେଉଁଠି ମାକୁ ଆଣିବା ପାଇଁ ରାଜନୀତିକ ପ୍ରଚେଷ୍ଟା କରୁଥିଲୁ, ଆମେ ଭାବୁଥିଲୁ ଭିଡ଼ିଲେ ବାହାରିବା ମାନେ ଘରୁ ବାହାରି ପାରିବେ ନାହିଁ, ମା କେବଳ ବା ମହିଳା କେବଳ ହାଣ୍ଡିଶାଳ ପାଇଁ ଯୋଗ୍ୟ। ଆଜି ଗର୍ବ ଲାଗୁଛି, ସେ ମା ଏ ଦେଶକୁ ଶାସନ କରୁଛନ୍ତି, ସେ ମା ସାରା ପୃଥିବୀକି ବାର୍ତ୍ତା ଦେଉଛନ୍ତି, ଯଦି ଆତଙ୍କବାଦୀ ହୁଏ ତାହେଲେ ମା ଆଉ ନୀରବ ବସିବ ନାହିଁ, ମା ହାଣ୍ଡିଶାଳରୁ ଆସି ନିଶ୍ଚିତ ଭାବେ ଅସ୍ତ୍ର ଧରିବ, ଆତଙ୍କବାଦର ବିଲୋପ ହେବ, ମା ତାର ନେତୃତ୍ୱ ନେବ, କେତେବେଳେ ଦୁର୍ଗା ରୂପରେ, କେତେବେଳେ ଲକ୍ଷ୍ମୀବାଇ ରୂପରେ, କେତେବେଳେ ପୁଣି ଯଶୋଦା ରୂପରେ। ତେଣୁ ଆଜି ଯେତେବେଳେ ବସୁଧା ନାମରେ ସମ୍ମାନିତ କରୁଥିଲେ, ମା ତ ବିଭିନ୍ନ ରୂପରେ।